ଜାପାନର ସେହି କମ୍ପାନୀର କାହାଣୀ ଯାହାର ଆରମ୍ଭ ଇସଲାମର ଜନ୍ମ ପୂର୍ବରୁ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଅଛନ୍ତି, ଯେଉଁଠାରେ କଙ୍ଗୋ ଗୁମି ପରି 1450 ବର୍ଷ ପୁରୁଣା କମ୍ପାନୀମାନେ ଅଛନ୍ତି। ଜାପାନର ବ୍ୟବସାୟିକ ସଂସ୍କୃତି ଏହାକୁ ବିଶ୍ୱର ଏକ ଅତ୍ୟନ୍ତ ବିକଶିତ ଦେଶ କରିଛି। ଏଠାରେ ଲୋକଙ୍କ ହାରାହାରି ଆୟ 36 ଲକ୍ଷ। ଜାପାନ ବିଶ୍ୱର ଏକ ଅତ୍ୟନ୍ତ ବିକଶିତ ଏବଂ ଅନୁଶାସିତ ଦେଶ। ଏହା ସମ୍ପୂର୍ଣ୍ଣ ବିନାଶ ଦେଖିବା ପରେ ନିଜ ଶକ୍ତିରେ ଉଠି ଛିଡ଼ା ହୋଇଥିବା ଦେଶ। ଏହା ବିଶ୍ୱକୁ ପଥ ଦେଖାଉଥିବା ଦେଶ। ଏପରି ସ୍ଥିତିରେ ଜାପାନ କିପରି ଏହି ମାନ୍ୟତା ହାସଲ କଲା? ଜାପାନର କାହାଣୀ ଆଜିର ନୁହଁ, ଜାପାନର କାହାଣୀ ଅତୀତରେ ଲେଖା ହୋଇଥିଲା। ଏହି ଦେଶରେ ଏଭଳି ବ୍ୟବସାୟିକ ପ୍ରତିଷ୍ଠାନ ଅଛି ଯେଉଁମାନେ 1000 ବର୍ଷରୁ ଅଧିକ ସମୟ ଧରି ବ୍ୟବସାୟ କରିଆସୁଛନ୍ତି। ଜାପାନରେ ଏମିତି ଗୋଟିଏ ହୋଟେଲ ଅଛି ଯାହା 2000 ବର୍ଷ ଧରି ସେବା ଯୋଗାଇ ଆସୁଛି। ସେମିତି ଗୋଟିଏ କମ୍ପାନୀ ଅଛି ଯାହା ଇସଲାମଠାରୁ ବି ପୁରୁଣା। ଆସନ୍ତୁ ଆଜି ଜାଣିବା ସେହି କମ୍ପାନୀ ବାବଦରେ ଯାହାର ବୟସ ହେଉଛି ମାତ୍ର 1450। ପ୍ରକୃତରେ କୌଣସି ଦେଶ ବା ସମୁଦାୟର ଆର୍ଥିକ ପ୍ରଗତି ସେଠାକାର ଲୋକଙ୍କ ମଧ୍ୟରେ ବ୍ୟବସାୟିକ ସଂସ୍କୃତି ଦ୍ୱାରା ନିର୍ଦ୍ଧାରିତ ହୁଏ। କେବଳ ସରକାରୀ ଚାକିରି ଉପରେ ନିର୍ଭର କରି କୌଣସି ସମାଜ ବା ରାଷ୍ଟ୍ର ଉନ୍ନତି କରିପାରେ ନାହିଁ। ଏହି ସତ୍ୟ ସମଗ୍ର ବିଶ୍ୱ ପାଇଁ ପ୍ରଯୁଜ୍ୟ। ବିଶ୍ୱର ବିକଶିତ ଦେଶମାନଙ୍କ ଇତିହାସ ଦେଖିଲେ ଜଣାପଡ଼େ ଯେ ସେମାନଙ୍କ ସମୃଦ୍ଧିର ମୂଳରେ ବ୍ୟବସାୟିକ ସଂସ୍କୃତି ରହିଛି। ଏପରି ଏକ ଦେଶ ହେଉଛି ଜାପାନ, ଯାହା ଆଜିର ବିଶ୍ୱର ସବୁଠାରୁ ବିକଶିତ ଦେଶ। ଏହା କେବଳ ଧନ ସମ୍ପଦର କଥା ନୁହେଁ, ବରଂ ମାନବ ବିକାଶ ସୂଚକାଙ୍କର ପ୍ରତ୍ୟେକ ମାପଦଣ୍ଡରେ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ପ୍ରତ୍ୟାଶା ଅର୍ଥାତ୍ ବୟସ ଏବଂ ଭିତ୍ତିଭୂମିରେ ଜାପାନ ଶୀର୍ଷରେ ଅଛି। ଏଠାକାର ଲୋକେ ଦୀର୍ଘାୟୁ ଜିଅନ୍ତି ଏବଂ ଏହାର ଭିତ୍ତିଭୂମି ବିଶ୍ୱରେ ସର୍ବୋତ୍ତମ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ଜାପାନ ବିଶ୍ୱଠାରୁ 50 ବର୍ଷ ଆଗରେ ଅଛି। ଜାପାନର ଏହି ପ୍ରଗତିର ଅନୁମାନ ଏହି ତଥ୍ୟରୁ ଲଗାଇପାରେ ଯେ ପ୍ରାୟ 1450 ବର୍ଷ ପୂର୍ବେ ଅର୍ଥାତ୍ 578 ଖ୍ରୀଷ୍ଟାବ୍ଦରେ ଏଠାରେ ବିଶ୍ୱର ପ୍ରଥମ କମ୍ପାନୀର ମୂଳଦୁଆ ପଡ଼ିଥିଲା। ଏହି କମ୍ପାନୀ କୋଙ୍ଗୋଗୁମି ଆଜି ମଧ୍ୟ ବ୍ୟବସାୟ କରୁଛି। ସେହି ସମୟରେ ଇସଲାମର ଉଦୟ ମଧ୍ୟ ହୋଇନଥିଲା ଏବଂ ଖ୍ରୀଷ୍ଟିଆନ ଧର୍ମକୁ ମାନୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ କମ୍ ଥିଲା। ବିଶ୍ୱରେ ଯେତେବେଳେ ବୌଦ୍ଧ ଧର୍ମର ପ୍ରଭାବ ପ୍ରବଳ ଥିଲା, ସେତେବେଳେ କଙ୍ଗୋଗୁମିର ସ୍ଥାପନ ହୋଇଥିଲା। ସେହି ସମୟରୁ ଏହି କମ୍ପାନୀ ନିର୍ମାଣ କ୍ଷେତ୍ରରେ ସକ୍ରିୟ ଅଛି। ଖାସ କରି ବୌଦ୍ଧ ମନ୍ଦିର ନିର୍ମାଣରେ ଏହାର ମୁଖ୍ୟାଳୟ ଜାପାନର ଓସାକାରେ ଅଛି। 2006 ମସିହାରେ ଆର୍ଥିକ ଅସୁବିଧା ହେତୁ ଏହି କମ୍ପାନୀକୁ ତାକାମାସୁ ଗ୍ରୁପ ଦ୍ୱାରା ଅଧିଗ୍ରହଣ କରାଯାଇଥିଲା। କିନ୍ତୁ ତା ପୂର୍ବରୁ 1400 ବର୍ଷ ପର୍ଯ୍ୟନ୍ତ ଗୋଟିଏ ପରିବାର ଏହାକୁ ପରିଚାଳନା କରୁଥିଲେ। 2006 ମସିହାରେ ଏହାର ବ୍ୟବସାୟ ପ୍ରାୟ 600 କୋଟି ଟଙ୍କାର ଥିଲା। କଙ୍ଗୋଗୁମିର ମୂଳଦୁଆ କିପରି ପଡ଼ିଥିଲା? 578 ଖ୍ରୀଷ୍ଟାବ୍ଦରେ କୋରିଆର ସିଗେମେସୁ କୋଙ୍ଗୋଙ୍କୁ ଜାପାନୀ ରାଜପରିବାର ବୌଦ୍ଧ ମନ୍ଦିର ନିର୍ମାଣ ପାଇଁ ଆମନ୍ତ୍ରଣ କରିଥିଲେ। ସେହି ସମୟରେ ଜାପାନରେ ବୌଦ୍ଧ ଧର୍ମ ଦ୍ରୁତ ଗତିରେ ବ୍ୟାପୁଥିଲା, କିନ୍ତୁ ସେଠାକାର ଲୋକେ ମନ୍ଦିର ନିର୍ମାଣରେ ଦକ୍ଷ ନଥିଲେ। ସିଗେମେସୁ ଏହି ସୁଯୋଗକୁ କାମରେ ଲଗାଇ ମିସ୍ତ୍ରୀ ଓ ଶ୍ରମିକମାନଙ୍କୁ ଏକତ୍ରିତ କରି କଙ୍ଗୋଗୁମି ନାମକ ନିର୍ମାଣ କମ୍ପାନୀର ସ୍ଥାପନ କଲେ। ଏହି କମ୍ପାନୀ 1482 ବର୍ଷ ପର୍ଯ୍ୟନ୍ତ ଚାଲିଲା ଏବଂ ପରେ ତାକାମାସୁ ଗ୍ରୁପର ଏକ ସହାୟକ କମ୍ପାନୀ ହୋଇଗଲା। ଜାପାନର ବ୍ୟବସାୟ ସଂସ୍କୃତିର ଅନୁମାନ ଏହି କଥାରୁ ଲଗାଯାଇପାରେ ଯେ ବିଶ୍ୱର ପାଞ୍ଚଟି ସବୁଠାରୁ ପୁରାତନ କମ୍ପାନୀ ଏଠାରେ ହିଁ ସ୍ଥାପିତ ହୋଇଥିଲା। କୋଙ୍ଗୋଗୁମି ପରେ ନିସିୟାମା ଓନସେନ୍ କେଇକନ୍, କୋମାନ ଜାପାନ ହୋଟେଲ, ହୋସି ରୟୋକାନ ଏବଂ ଗେନ୍ଦାସିଗ୍ୟୋ ସ୍ଥାପନ ହୋଇଥିଲା। ଏହି କମ୍ପାନୀଗୁଡ଼ିକ ହୋଟେଲ ଏବଂ କାଗଜ ସାମଗ୍ରୀ ପରି କ୍ଷେତ୍ରରେ ସକ୍ରିୟ ଥିଲେ। ଷ୍ଟାଟିଷ୍ଟାର 2016 ରିପୋର୍ଟ ଅନୁସାରେ ଜାପାନରେ 33 ଲକ୍ଷ କମ୍ପାନୀ ପଞ୍ଜୀକୃତ ଥିଲା। ସେତେବେଳେ ଭାରତରେ ଏହି ସଂଖ୍ୟା 14 ଲକ୍ଷ ଏବଂ ଆମେରିକାରେ 77 ଲକ୍ଷ ଥିଲା। ଜନସଂଖ୍ୟା ଅନୁଯାୟୀ ଜାପାନରେ ପ୍ରତି 38 ଜଣଙ୍କ ପାଇଁ ଏକ କର୍ପୋରେଟ୍ କମ୍ପାନୀ ଅଛି। ଜାପାନର ଜଣେ ବ୍ୟକ୍ତିଙ୍କ ହାରାହାରି ଆୟ $44,570, ଯେତେବେଳେ ଭାରତରେ ଏହା କେବଳ $7,130 ଏବଂ ଆମେରିକାରେ $70,000ରୁ ଅଧିକ। ଭାରତର ସବୁଠାରୁ ପୁରାତନ କମ୍ପାନୀର ମାନ୍ୟତା ୱାଡିଆ ଗ୍ରୁପ ପାଖରେ ଅଛି, ଯାହାର ସ୍ଥାପନ 1737 ଖ୍ରୀଷ୍ଟାବ୍ଦରେ ମୋଗଲ କାଳରେ ହୋଇଥିଲା। ଏହି ଗ୍ରୁପ ଆଜି ମଧ୍ୟ ସକ୍ରିୟ ଅଛି। ଏହାର ପ୍ରମୁଖ କମ୍ପାନୀଗୁଡ଼ିକ ମଧ୍ୟରେ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍, ବମ୍ବେ ଡାଇଙ୍ଗ ଏବଂ ବମ୍ବେ ବର୍ମନ ଟ୍ରେଡିଂ କମ୍ପାନୀ ଅନ୍ତର୍ଭୁକ୍ତ। ଗ୍ରୁପର ଅଧ୍ୟକ୍ଷ ନୁସଲି ୱାଡିଆ, ଯାହାଙ୍କ ମା ଡିନା ଜିନା ପାକିସ୍ତାନର ପ୍ରତିଷ୍ଠାତା ମହମ୍ମଦ ଅଲି ଜିନାଙ୍କ ଝିଅ ଥିଲେ। ଜାପାନର ଆର୍ଥିକ ଚମତ୍କାର। ଜାପାନର ସମୃଦ୍ଧିର ଆଧାର ହେଉଛି ଏହାର ବ୍ୟବସାୟିକ ସଂସ୍କୃତି, ଯାହା ଶତାବ୍ଦୀ ପ୍ରାଚୀନ। ଏହି ଦେଶ ଏକ ଦିନରେ ଧନୀ ହୋଇନଥିଲା।
କୋଙ୍ଗୋ ଗୁମି ପରି ଉଦାହରଣ ଦର୍ଶାଉଛି ଯେ ଦୀର୍ଘକାଳୀନ ଦୃଷ୍ଟିକୋଣ ଏବଂ ନବସୃଜନ ଜାପାନକୁ ଆର୍ଥିକ ଏବଂ ପ୍ରଯୁକ୍ତିଗତ ଭାବରେ ବିଶ୍ୱର ନେତୃତ୍ୱ ନେଉଥିବା ଦେଶ କରିଛି। ଭାରତ ପରି ଦେଶମାନଙ୍କ ପାଇଁ ଏହା ଏକ ଶିକ୍ଷା ଯେ ସରକାରୀ ବେସରକାରୀ ଚାକିରି ଉପରେ ନିର୍ଭରତା ବଦଳରେ ଉଦ୍ୟମିତା ଏବଂ ବ୍ୟବସାୟିକ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ଆବଶ୍ୟକ। ଜାପାନର କାହାଣୀ ଏହା ଶିଖାଉଛି ଯେ ଆର୍ଥିକ ପ୍ରଗତି ପାଇଁ ସମାଜରେ ବ୍ୟବସାୟ ପ୍ରତି ଉତ୍ସାହ ଥିବା ଦରକାର।